ହେଉଛି ପବିତ୍ର ଶିବରାତ୍ରି। ଶ୍ରୋତା ବନ୍ଧୁ, କହି ରଖିଛି ଆପଣମାନଙ୍କୁ, ଆଜି ମହାଦେବ ପ୍ରଜ୍ୱଳିତ ହେବ। ଏକାଦଶୀରେ ମହାପ୍ରଭୁ ବିଷ୍ଣୁଙ୍କ ନିକଟରେ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶ୍ରୀମନ୍ଦିରରେ ଦୀପ ପ୍ରଜ୍ୱଳିତ ହୁଏ। ଜନ ମାନସରେ ଜନସାଧାରଣଙ୍କର ମୁକ୍ତି ଚିନ୍ତା କରି ମଙ୍ଗଳ ବିଧାନ କରି ଆଜି ଜଳିବ ମହାଦୀପ। ସୁପ୍ରକାଶ ମହାଦୀପ ସର୍ବଶକ୍ତି ତିମିରାପହ ସର୍ବହ୍ୟାନ୍ତର ଜ୍ୟୋତି ଦୀପ ଅୟಂ ପ୍ରତିଗୃହ୍ୟତାಂ ଶ୍ରୀ ଭଗବାନାନି ସଦାଶିବାୟ ନମଃ। ଓମ୍ ମହାଦୀପಂ ସମର୍ପୟାମି। ଆପଣମାନେ ପଚାରିବେ, ମହାଦୀପ କାହିଁକି? ନା ପାଞ୍ଚ ଜ୍ୟୋତି, ସୂର୍ଯ୍ୟ ଜ୍ୟୋତି, ଅଗ୍ନି ଜ୍ୟୋତି, ରୁଦ୍ର ଜ୍ୟୋତି ତଥୈବ ଚ ଚନ୍ଦ୍ର ଜ୍ୟୋତି, ଆତ୍ମଜ୍ୟୋତି, ପଞ୍ଚଜ୍ୟୋତି ନମସ୍ତୁତେ। ପାଞ୍ଚ ଜ୍ୟୋତି ଯେତେବେଳେ ମିଶିଗଲା, ସିଏ ହେଇଗଲା ମହାଦୀପ। ସେ ମହାଦୀପ କାହାକୁ ସମର୍ପଣ କରାଯିବ ନା ଅସିତାଙ୍ଗ ଭୈରବଙ୍କ ପୂର୍ବରେ, ରୁରୁ ଭୈରବକୁ ଅଗ୍ନିରେ, ଶ୍ରୀ ଚଣ୍ଡ ଭୈରବ ଦକ୍ଷିଣେ, ଓମ୍ କ୍ରୋଧ ଭୈରବ ନୈଋତେ, ଉନ୍ମତ୍ତ ଭୈରବ ପଶ୍ଚିମେ, ଓମ୍ କପାଳ ଭୈରବ ବାୟବ୍ୟେ, ଓମ୍ ରୋଷଣ ଭୈରବ ଉତ୍ତରେ, ଓମ୍ ସଂହାର ଭୈରବ ଈଶାନେ। ଯେତେବେଳେ ସମର୍ପଣ କରିଦିଆଯିବ ନା, ତେବେ ସେତେବେଳେ ମନ ଭିତରେ ଯେଉଁ ଆନନ୍ଦ ଆସିବ, ଆହା, ସେ ଆନନ୍ଦ, ଏହି ଆନନ୍ଦ ଆସିବ। କାହାକୁ ସମର୍ପଣ କରୁଛେ ନା ମହାପ୍ରଭୁଙ୍କୁ, ଯିଏ ସକଳ ଦାନୀ, ଯିଏ ସମସ୍ତ ଅମଙ୍ଗଳକୁ ନାଶ କରନ୍ତି, ଯେଉଁ ମହାଦେବ, ସେଇ ମହାଦେବଙ୍କୁ ଆମେ ଆଜି ପ୍ରଦାନ କରୁଛେ। କ'ଣ ଦଉଛେ ନା ଆତ୍ମର ଜ୍ୟୋତିକି, ନିଜ ମନର ଭାବନାକୁ, ଆଖିର ଲୁହକୁ। ସଂସାରରେ ସବୁଠାରୁ ମଙ୍ଗଳପ୍ରଦ ହେଉଛି ଆଖିର ଲୁହ। ଆଖିର ଲୁହରେ ମହାପ୍ରଭୁଙ୍କ ଲିଙ୍ଗକୁ ଆଜି ଧୌତ କରିଦିଅନ୍ତୁ, ଦେଖିବେ ମହାପ୍ରଭୁ ଆନନ୍ଦିତ ହେଇଯିବେ। ମନ ଭିତରେ ପ୍ରଶ୍ନ ଆସିବ, ଆମେ କରିଥିଲେ ନା ଆଉ କିଏ କରିଥିଲେ? ନା ଆହୁରି କରିଛନ୍ତି କିଏ? ନା ହରି ମହି ଗୃହସ୍ୟୈବ ରାମ ବାଣାସୁରସ୍ତଥା ରାବଣ ବିଭୀଷଣପି ସପ୍ତମହେଶ୍ୱର ସ୍ମୃତଃ। ସାତ ଆଗରୁ କରିଛନ୍ତି ହରି, ମହି, କାର୍ତ୍ତିକେୟ, ଶ୍ରୀରାମ, ରାବଣ, ବାଣାସୁର, ବିଭୀଷଣ। ଏ ସାତ ଜଣ ହେଉଛନ୍ତି ଏ ସଂସାରର ଶ୍ରେଷ୍ଠ ଭକ୍ତ। ଆମେ ତ ନଗଣ୍ୟ। ଆଜିର ଦିନରେ ଆସନ୍ତୁ, ସେ ମହାପ୍ରଭୁଙ୍କ ନିକଟରେ ନେଇ ଛାଡ଼ି ହେବା, ପୂଜା ବିଧାନ କରିବା, ଉପବାସ କରିବା। ଉପବେଶ ଅବସ୍ଥାରେ ସୃଷ୍ଟି ନ୍ୟାସ ହେବ, ଶୟନ ଅବସ୍ଥାରେ ସଂହାର ନ୍ୟାସ ହେବ, ସ୍ଥିତି ଅବସ୍ଥାରେ ସ୍ଥିତି ନ୍ୟାସ ହେବ ଏବଂ ଯାନାରୋହଣ ସମୟରେ ସର୍ବନ୍ୟାସ ହେଲା ପରେ ଆସନାରୋପଣ ସମୟରେ ପୂର୍ବୋକ୍ତ ନାମକୁ ସଂଗୃପ୍ତ କରି ଉଚ୍ଚାରଣ ପୂର୍ବକ ମହାପ୍ରଭୁ ଶିବଙ୍କ ନିକଟରେ ସମର୍ପଣ କରାଯିବ। ଆପଣମାନେ ପଚାରିବେ, ଲିଙ୍ଗ କେଉଁ ପ୍ରକାର ହେବ? ନା ଯେତେ ପ୍ରକାର ଲିଙ୍ଗ ହେଉନା କାହିଁକି, ମୃତ୍ତିକା ଲିଙ୍ଗ ହେଉଛି ଶ୍ରେଷ୍ଠ। ଶୁକ୍ଳ, ରକ୍ତ, ପୀତ, କୃଷ୍ଣ ବର୍ଣ୍ଣର ଏ ମୃତ୍ତିକା ଲିଙ୍ଗକୁ ଯଦି ପୂଜା କରୁଛନ୍ତି, ଅମୋଘ ଫଳ ପ୍ରାପ୍ତ କରିବେ। ଏ ମହାପ୍ରଭୁ ଶିବ ଅନନ୍ତ ଫଳଦାୟୀ, ଏ ମହାପ୍ରଭୁଙ୍କ ନାମ ଅନନ୍ତ ଫଳଦାୟୀ, ଏ ମହାପ୍ରଭୁଙ୍କର କୀର୍ତ୍ତି ଅନନ୍ତ ଫଳଦାୟୀ। ଆଗକୁ ଶୁଣିବେ ମହାପ୍ରଭୁଙ୍କର ମହିମା ଏହିପରି। ତାଣ୍ଡବରେ ସୁପଣ୍ଡିତ ତ୍ରିପୁର ଦର୍ପ ଖଣ୍ଡିତ ଗଙ୍ଗା ଶିର ମଣ୍ଡିତ ଭସ୍ମ ଭୂଷିତ ଶଶିଖଣ୍ଡ ପରଶୁଧୃତ ବ୍ରହ୍ମାଣ୍ଡ ଯା କରଗତ ଅଖଣ୍ଡ ଶ୍ରୀରୁଣ୍ଡୀଭୂତ ପିନାକ ହସ୍ତ ଏମନ୍ତ ସେ ନୀଳ ଲୋହିତ ପତ୍ନୀ ହେବାକୁ ସଜନୀ ବୋଳାଏ ଚିତ୍ତ। ସେଦିନ ମା ପାର୍ବତୀ କହିଥିଲେ ଏଇ କଥା କାହାକୁ ନା ଜନ୍ମ କୋଟି ସମ ରଗର ହମାରି ବରନଉ ଶମ୍ଭୁ ନହିତ ରହଉ କୁମାରୀ, ନହେଲେ ମୁଁ କୁମାରୀ ରହିଯିବି ଯଦି ଶିବକୁ ବରଣ କରି ନ ପାରିବି। ସତରେ ମହାପ୍ରଭୁ, ଆପଣଙ୍କ ପାଖରେ ଏପରି ବ୍ୟତିକ୍ରମ ଦେଖାଯାଏ, ଆପଣଙ୍କ ପରିବାର ଏକ ବ୍ୟତିକ୍ରମ, ଖାଦ୍ୟ ଖାଦକର ସମନ୍ୱୟ, କପିଳାସ କନ୍ଦର ସିଂହ ଦ୍ୱାରେ ମୁଁ ଦ୍ୱାରପାଳ, ଗିରିଜାର ସାପେ ମୁଁ ଜନମିଲି ମହିତଳ। ସାରଳା ମହାଭାରତ ସାରଳା ନିଜେ ଲେଖିଲେ, ମୋ ମାଙ୍କ ସାପ ବଳରେ ଜନ୍ମଗ୍ରହଣ କରିଥିଲି। ଆପଣଙ୍କ ଲୀଳା ମଧ୍ୟ ସେହିପରି। କାର୍ତ୍ତିକଙ୍କର ବାହନ ମୟୂର, ସେପଟରେ ଆପଣଙ୍କର ଶରୀରରେ ସର୍ପ ସ୍ୱଭାବର, ଏପଟରେ ମୂଷା, ସେପଟରେ ସର୍ପ, ସେପଟରେ ସିଂହ, ଏପଟରେ ହେଉଛନ୍ତି ବଳଦ, ପରସ୍ପର ବିପରୀତ ଧର୍ମା। ତଥାପି ହେ ମହାପ୍ରଭୁ, ଯେଉଁ ସଂହତି ଆପଣ ରଖିଛନ୍ତି, ସେ ସଂହତି ଆଉ କୋଉଠି ଦେଖିବାକୁ ମିଳେ ନା। ଆପଣ ସେଇଥିପାଇଁ ଓମ୍ ତ୍ରିନେତ୍ରಂ ଚତୁର୍ଭୁଜಂ ସୌମ୍ୟଂ ଶାନ୍ତಂ ସର୍ବାଭରଣ ଭୂଷିତಂ ନୀଳଗ୍ରୀବಂ ଶଶାଙ୍କ ଚିହ୍ନಂ ଶୁଦ୍ଧ ସ୍ଫଟିକ ସଂକାଶಂ ନାଗଯଜ୍ଞୋପବୀତନଂ ବ୍ୟାଘ୍ର ଚର୍ମ ଉତ୍ତରୀୟକಂ କମଣ୍ଡଳୁ ଅକ୍ଷ ସୂତ୍ରହସ୍ତಂ। ଆପଣଙ୍କ ପରି ଠାକୁର ଏ ସଂସାରରେ ନାହାନ୍ତି। ଯଦି ପଚରାଯାଏ ଆପଣଙ୍କୁ କେମିତି ପୂଜା କରିବା, ନା କିଛି ଦରକାର ନାହିଁ, ମୋତେ ପାଚିଲା କଦଳୀଟିଏ ଟିକେ କ୍ଷୀର ଟିକେ ବେଲପତ୍ର ଦେଇ ଅର୍ପଣ କରିଦିଅ ନା, ସେତିକିରେ ମୁଁ ସନ୍ତୁଷ୍ଟ। ସତରେ ମହାପ୍ରଭୁ ଆପଣ ଏହିପରି ଭାବରେ କେବଳ ସନ୍ତୁଷ୍ଟ ନୁହନ୍ତି, ଆପଣ ଜୀବନରେ ସମସ୍ତ ଦୁଃଖ କାଳିମାକୁ ଦୂରଭୂତ କରିଦିଅନ୍ତି। ଯେତେବେଳେ ଭକ୍ତ ରବି ଗ୍ରହଙ୍କର ଅସୁବିଧାରେ କୁଦୃଷ୍ଟିରେ ପଡ଼େ, ଆପଣଙ୍କ ଉପରେ ଅରଖ ଫୁଲ ବେଲପତ୍ର ଅର୍ପଣ କରେ। ଚନ୍ଦ୍ର ଶାନ୍ତି ପାଇଁ କୋଳା ଖସା ମିଶାଇ ଲିଙ୍ଗ ସ୍ନାନ କରାଏ। ମଙ୍ଗଳ ଶାନ୍ତି ପାଇଁ କ୍ଷୀର ସହ ଗୁଳୁଚିର ଲତା ରସରେ ଆପଣଙ୍କୁ ସ୍ନାନ କରେ। ବୁଧ ପାଇଁ କ୍ଷୀର ଜଳ ସହ ବିଧାରା ମୂଳ ରସ, ଗୁରୁ ପାଇଁ ବୃହସ୍ପତିଙ୍କ ପାଇଁ କ୍ଷୀରରେ ହଳଦୀ ମିଶାଇ ସ୍ନାନ କରାଏ। ଶୁକ୍ରଙ୍କ ପାଇଁ ପଞ୍ଚାମୃତ ମହୁ ଓ ଘିଅ, ଶନିଙ୍କ ପାଇଁ ଆଖୁ ରସରେ ଦହି ମିଶାଇ ସ୍ନାନ କଲେ ଆପଣ ସନ୍ତୁଷ୍ଟ ହୋଇଯାଆନ୍ତି ମହାପ୍ରଭୁ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏଇ ମହାପ୍ରଭୁଙ୍କ ଲୀଳାରେ ଏହି ନୀତିକୁ ଅବଲମ୍ବନ ପୂର୍ବକ ଯାହାର ଯେଉଁ ଅସୁବିଧା ରହିଛି, ବେଲପତ୍ର ଶ୍ୱେତପଦ୍ମ ପ୍ରଦାନ କରନ୍ତୁ, ଭୌତିକ ସୁଖ ଲାଭ କରିବେ। ଚାମେଲି ଫୁଲ ଓ ତେଲ ଅର୍ପଣ କରନ୍ତୁ, ଭୂମି ସୁଖ ଲାଭ କରିବେ। ରୁଦ୍ରାକ୍ଷ ମାଳା ଅର୍ପଣ କରନ୍ତୁ, ମନୋକାମନା ପୂର୍ଣ୍ଣ ହେବ। ପଞ୍ଚଶସ୍ୟରେ ହୋମ କରନ୍ତୁ, ଦୁଃଖ ଦୂର ହେବ। ସେଇ ମହାପ୍ରଭୁ ଆଜି ଶିବରାତ୍ରିର ଅବସରରେ ଆପଣମାନଙ୍କ ପାଇଁ ମଙ୍ଗଳ ବିଧାନ କରନ୍ତୁ। ଆଜି ଏ ଶିବରାତ୍ରିର ଅବସରରେ ଏତିକି କାମନା କରିବା ସହିତ ସେଇ ଜଗଦୀଶ୍ୱର ପୂର୍ଣ୍ଣ ବ୍ରହ୍ମ, ଯିଏ ହେଉଛନ୍ତି କାଳାନ୍ତରର ପ୍ରତୀକ, ଯିଏ ହେଉଛନ୍ତି କାଳଠାରୁ ମଧ୍ୟ ଅନ୍ତର, ଯିଏ ହେଉଛନ୍ତି କାଳଠାରୁ ମଧ୍ୟ କ୍ରିୟାଶୀଳ, କାଳଠାରୁ ଉର୍ଦ୍ଧ୍ୱରେ, ସେଇ ମହାପ୍ରଭୁ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ଆଶା କରୁଛି। ଓମ୍ ସ୍ଥିର ସ୍ଥାଣୁ ପ୍ରଭୁ ଭୀମ ପ୍ରବର ବରଦୋ ବରଃ ସର୍ବାତ୍ମା ସର୍ବବିଖ୍ୟାତ ସର୍ବ ସର୍ବ କରୋ ଭବ। ନମାମି ପ୍ରଭୁ, ନମାମି ଶମ୍ଭୁ, ନମାମି ଶମ୍ଭୁ, ନମାମି ଶମ୍ଭୁ ଭବଭୟହରଣಂ। ଭଗବାନ ହେ ଶଙ୍କର, ଆଜି ଏ ପବିତ୍ର ଶିବରାତ୍ରି ଅବସରରେ ଜଗତର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଦୁଃଖ ଦାରିଦ୍ର୍ୟ ଦୂରଭୂତ ହେଉ, ରୋଗ ଦୂରୀଭୂତ ହେଉ, କଷ୍ଟ ଦୂରୀଭୂତ ହେଉ, ଏହା ହିଁ କାମନା କରୁଛି। ଜୟ ମହାପ୍ରଭୁ, ଜୟ ଶିବ ଶମ୍ଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।